ଭବାନୀପାଟଣା ଭଙ୍ଗାବାରୀରେ ପ୍ରସ୍ତାବିତ ମେଡିକାଲ କଲେଜ ପରିସରରେ ଆଜି ବିଜେଡି ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶହ ଶହ ସ୍ୱୟଂ ସହାୟିକା ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ କଳାହାଣ୍ଡି, ଗୋଲାମୁଣ୍ଡା, ଧର୍ମଗଡ଼ରେ ନୂତନ ଡାକ୍ତରଖାନା କୋଠର ଶିଳାନ୍ୟାସ ଏବଂ କିଛି ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭଙ୍ଗାବାରୀ ପ୍ରସ୍ତାବିତ ମେଡିକାଲ କଲେଜ ପଡ଼ିଆରେ ହିଁ ଜୀବିକା ମିଶନ ପକ୍ଷରୁ ଖୁବ୍ ଶୀଘ୍ର ମେଡିକାଲ କଲେଜ ପ୍ରତିଷ୍ଠା ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ତର୍ଜମା କଲା ପରେ ଯାହା କରାଯିବ, ତାପରେ ତର୍ଜମା କଲା ପରେ ଯାହା କରାଯିବ। କିଛି ଷ୍ଟେପ୍ ହେଇନି ତାର ଉପରେ, କିନ୍ତୁ ତାର ଡିସିଜନ୍ ତର୍ଜମା କଲା ପରେ ଯାହା ହେବ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରାୟ 150 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପର କାମର ଶୁଭ ଆରମ୍ଭ ହେଇଛି ଏବଂ ଉଦ୍ଘାଟିତ ହେଇଛି। ଏହାଫଳରେ କଳାହାଣ୍ଡି ଜିଲ୍ଲାର ଜନସାଧାରଣ ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ ଏବଂ କଳାହାଣ୍ଡି ଜିଲ୍ଲା ଆଜି ବିକାଶ କ୍ଷେତ୍ରରେ ସବୁଠୁ ଆଗରେ ଓଡ଼ିଶାରେ ପହଞ୍ଚି ପାରିଛି, କେବଳ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ।